ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ନା, ଏଠି ବରଫ ଭଳିଆ ଦେଖାଉଛି ଜିନିଷ କଣ, ଏଠି ହଉଥିଲା କଣ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓଟାକୁ ଫୁଲ୍ ଦେଖନ୍ତୁ। ଫ୍ରେଣ୍ଡସ୍, କଥାଟା ହେଲା, ମୋ ହଜବେଣ୍ଡ ଡ୍ୟୁଟିରୁ ଆସିକି ମୁଁ ରୋଷେଇ ଫୋଷେଇ ସାରିକି ବସିଛି, କିନ୍ତୁ ସେ ଲାଗି ପଡ଼ିଲେ। ଗୋଟେ ଷୋଲ ଆଣିକି ରଖିଥିଲେ, ତାକୁ କାଟିବାରେ ଲାଗି ପଡ଼ିଲେ। ଦେଖୁନାହାନ୍ତି। ଆରେ ଆରେ ଆରେ, ଖାଲି କାଟି ଚାଲିଛ। ରୁହ ରୁହ, ଏଟା କାଟୁଛ, କଣ କରିବ କହୁନ? ଖାଲି କାଟି ଚାଲିଛ, କାଟି ଚାଲିଛ। ଦେଖୁନ, ଶୁଣିବାରେ ନାହାନ୍ତି। ଯା, ଦି ଖଣ୍ଡ କରିକି ଦେଖୁନା କି ପାଲା କଲେ। ମୋ ହଜବେଣ୍ଡ ବହୁତ ଜିଦଖୋର, ଯୋଉଟା ଲାଗିଥିବେ ମାନେ ଲାଗିଥିବେ। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଗୋଟେ ଆସନ ଥରେ ସେଭଳିଆ ବୁଣୁଥିଲେ, ରାତି 12ଟା 13ଟା ବାଜିଗଲା। ମାନେ 13ଟା ବୁଝିପାରୁନାହାନ୍ତି, ଗୋଟେ ବାଜିଗଲା। ଆଉ ଆଜି ବସିଛନ୍ତି, ମାନେ କେତେବେଳେ ହବ ତାର ଠିକ ଠିକଣା ନାହିଁ। ଦେଖୁନାହାନ୍ତି, ସୋଲକୁ କାଟି ତାକୁ ଭିତରୁ ସବୁ ରାମ୍ପି ରୁମ୍ପି, ଏଗୁଡ଼ା ହବ କଣ? ଏ ଜିନିଷ ହବ କଣ? ଆମେ ଯୋଉ ୟାକୁ ବା ଅଧଘଣ୍ଟେ ସଫା କରିବାକୁ ଲାଗିଯାଉ। ଆସିକି 11ଟା ବାଜିଲାଣି, ତରକାରୀ ହେଇନଥିଲା ବୋଲି କେଁ କେଁ ହଉଥିଲେ। ତରକାରୀ ସାରିକି ମୁଁ କେତେ ବେଳରୁ ବଇଛି, ଗୋଟେ କାମରେ ଲାଗି ଯାଇଛନ୍ତି। ଆଉ ତ ଫାଇନାଲି ଆପଣମାନଙ୍କର, ଆମର ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଏଇଠି ବନିଗଲା ଆମର କଣ? ଏଇ ଜିନିଷଟା କଣ ଆଗରେ ରହିବ? କଣ କଣ ରଖିଲେ ଭଲ ଲାଗିବ?